ଶୀତର ପହିଲି ସ୍ପର୍ଶରେ ଚିଲିକା ବକ୍ଷକୁ ହଜାର ହଜାର ମାଇଲ ଦୂରରୁ ଉଡ଼ି ଆସନ୍ତି ନାନା ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ। ସେଥିପାଇଁ ବନ୍ୟପ୍ରାଣୀ ବିଭାଗ ଦ୍ୱାରା ପକ୍ଷୀ ସୁରକ୍ଷାକୁ ଦୃଷ୍ଟିରେ ରଖି ଅସ୍ଥାୟୀ କ୍ୟାମ୍ପ ପ୍ରସ୍ତୁତ ହୋଇଥାଏ। ଶୀତ ସରି ଆସିଲେ ଏହି ପକ୍ଷୀଗୁଡ଼ିକ ପୁଣି ଫେରିଯାଆନ୍ତି ନିଜ ନିଜ ଅଞ୍ଚଳକୁ। ସେପଟେ ବନ୍ୟପ୍ରାଣୀ ବିଭାଗ ଦ୍ୱାରା ପକ୍ଷୀ ସୁରକ୍ଷା ପାଇଁ ଅସ୍ଥାୟୀ କ୍ୟାମ୍ପ ମଧ୍ୟ ବନ୍ଦ ହୋଇଯାଇଥାଏ। ହେଲେ ଏହାରି ମଧ୍ୟରେ ଆଉ ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। ତାହା ହେଲା, ଶୀତ ପରେ ମଧ୍ୟ ଚିଲିକାର ମୋହ ଛାଡ଼ି ଯାଇପାରୁନାହାନ୍ତି ହଜାର ହଜାର ଦେଶୀ ବିଦେଶୀ ପକ୍ଷୀ। ସେମାନଙ୍କ ସୁରକ୍ଷା ନେଇ ଏବେ ଚିନ୍ତାରେ ପକ୍ଷୀ ପ୍ରେମୀ ଓ ପକ୍ଷୀ ବିଶାରଦମାନେ। ଦର୍ଶକ ବନ୍ଧୁ, ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚିଲିକାକୁ 11 ଲକ୍ଷରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପକ୍ଷୀ ଆସିଥିଲେ। ସେମାନଙ୍କ ସୁରକ୍ଷା ପାଇଁ ଅକ୍ଟୋବର ମାସଠାରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଅସ୍ଥାୟୀ ସୁରକ୍ଷା କ୍ୟାମ୍ପ ପ୍ରସ୍ତୁତ ହୋଇଥାଏ। ଏହାପରେ ସେସବୁ ବନ୍ଦ କରିଦିଆଯାଇଥାଏ। କିନ୍ତୁ ଖୁସିର କଥା, ଏଥର ମାର୍ଚ୍ଚ ସରି ଏପ୍ରିଲ ଆସିଲାଣି, ଶୀତ ସରି ଗ୍ରୀଷ୍ମ ଋତୁ ପ୍ରବେଶ କରିସାରିଲାଣି, କିନ୍ତୁ ଏଯାଏଁ ଚିଲିକାର ମୋହ ଛାଡ଼ି ଯାଇପାରୁନାହାନ୍ତି ଦେଶୀ ବିଦେଶୀ ପକ୍ଷୀ। ସରକାରୀ ରିପୋର୍ଟ ଅନୁଯାୟୀ ଚିଲିକାରେ ଏବେ ସୁଦ୍ଧା 75,000ରୁ ଉର୍ଦ୍ଧ୍ୱ ପକ୍ଷୀ ରହିଛନ୍ତି। ବିଦେଶୀ ପକ୍ଷୀ ମଧ୍ୟରେ ପିଣ୍ଟେଲ, ଗଡୱାଲ, ସ୍ଲୋଭର, ପେଲିକନ୍ ପରି ଅନେକ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛନ୍ତି। ପକ୍ଷୀ ସୁରକ୍ଷା ସମିତିର ସଦସ୍ୟମାନେ କହିଛନ୍ତି, ଏହି ପକ୍ଷୀଗୁଡ଼ିକ ଏଠାରେ ରହିବା ସହ ଅଣ୍ଡା ଦେଇ ଛୁଆ ଫୁଟାଇଥାନ୍ତି। ତେଣୁ ଏମାନଙ୍କୁ ଏହି ସମୟରେ ଅଧିକା ସୁରକ୍ଷା ଜରୁରୀ।
ସେଇଟା ଭୁଲ ଧାରଣା ସାର୍। ବିଦେଶରୁ ପକ୍ଷୀ ଆସନ୍ତି ଆଉ ଏଠେଇ ରୁହନ୍ତି, ରିଟର୍ଣ୍ଣ କିଛି କରନ୍ତି। ଏବେ ବି କିଛି ଆପଣଙ୍କୁ ଦେଖାଉଥିଲୁ ଆମେ, ବିଦେଶୀ ଅଛନ୍ତି, ତାଙ୍କର ନେଷ୍ଟିଂ ଆରମ୍ଭ ହେଇଯାଇଛି। ସେ ବ୍ରିଡ଼୍ କରିବେ ଏଠି, ଅଣ୍ଡା ଦେବେ, ଅଣ୍ଡା ଦେଇକି ତାଙ୍କ ଛୁଆକୁ ରଖିକି ତାଙ୍କର ଉଡ଼ିକି ଏଇଠିକି ଚଳପ୍ରଚଳ କରିବେ। ଦେଶୀ ସହିତ ବିଦେଶୀ ମିଶିକି ରହିଛନ୍ତି। କ୍ୟାମ୍ପ ଉଠିଗଲା ସତ, କିନ୍ତୁ ପକ୍ଷୀ ଏଠୁ ଯାଇନାହାନ୍ତି।
ଏବେ ତ ଆମେ ପ୍ରାୟ ଯେଉଁ ଏବେ ବି ବୋଟିଂରେ ଯାଉଛୁ, ଫିଲ୍ଡରେ ଆମେ ବି ଯାଇକି ରିସର୍ଚ୍ଚ କରୁଛୁ। ଏବେ ପ୍ରାୟ 30ରୁ 35 ପ୍ରଜାତିର ପକ୍ଷୀ ବି ଅଛନ୍ତି, ରେସିଡେଣ୍ଟ ଅଛନ୍ତି, ରେସିଡେଣ୍ଟ ସହିତ ମିଶିକି ଆମର ମାଇଗ୍ରେସନ୍ ପକ୍ଷୀ ବି ଅଛନ୍ତି। ଏବେ ତ 31 ତାରିଖରୁ ଆମର ଯେଉଁ ପ୍ରୋଟେକ୍ସନ୍ କ୍ୟାମ୍ପ ଥିଲା, ସେ ଉଠିଯାଇଛି। ଯେହେତୁ ଏତେ ପ୍ରକାର ପକ୍ଷୀ ରହୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଆଉ ତାଙ୍କର କାଉଣ୍ଟିଂ ପାଇଁ, ତାର ରିପୋର୍ଟ ପାଇଁ ନିଶ୍ଚିତ ଭାବେ ଗୋଟେ ଏଠି ବି ସରକାରଙ୍କ ତରଫରୁ ପଦକ୍ଷେପ ନେବା କଥା। ଏଠି ବି କ୍ୟାମ୍ପ ବର୍ଷ ସାରା ରହିବା କଥା। ପକ୍ଷୀ ଯେହେତୁ ବର୍ଷ ସାରା ରହୁଛନ୍ତି, କ୍ୟାମ୍ପ ବି ରହିବା କଥା। ତା ପାଇଁ ନାଇଟ୍ ୱାଚର, ନାଇଟ୍ ପେଟ୍ରୋଲିଂ ହେବା କଥା ସରକାର।
ଚିଲିକାରେ ଶୀତ ଋତୁରେ ବହୁଳ ଭାବରେ ପକ୍ଷୀ ଆସିଥିଲେ ସୁଦ୍ଧା ସ୍ଥାୟୀ ଭାବରେ ଅନେକ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀ ବର୍ଷ ତମାମ ମଙ୍ଗଳାଯୋଡ଼ି ଓ ନଳବଣଠାରେ ରହିଥାନ୍ତି। ତେଣୁ ଏହି ସ୍ଥାନମାନଙ୍କରେ ସରକାରଙ୍କ ତରଫରୁ ସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସ୍ଥାପନ କରିବା ଜରୁରୀ। ଏହା ସହିତ ପୂର୍ବପରି ଚିଲିକା କୂଳ ଗ୍ରାମଗୁଡ଼ିକରେ ଗ୍ରାମବାସୀ ଓ ବନ୍ୟପ୍ରାଣୀ ବିଭାଗ ମିଳିତ ଭାବରେ ପକ୍ଷୀ ସୁରକ୍ଷା କମିଟି ଗଠନ କରାଯିବା ଉଚିତ, ଯାହାଫଳରେ ପକ୍ଷୀ ଶିକାର ଉପରେ ରୋକ ଲାଗିପାରନ୍ତା। ଅନ୍ୟପଟେ ବର୍ଷ ତମାମ ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟରେ ସ୍ଥାୟୀ ପକ୍ଷୀ ସୁରକ୍ଷା କ୍ୟାମ୍ପ ସ୍ଥାପନ କରିବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି।
ଏବେ ସୁଦ୍ଧା ପକ୍ଷୀ ଅଛନ୍ତି, କିଛି କିଛି ପକ୍ଷୀ ମାଇଗ୍ରେଟେଡ଼ ବାର୍ଡ଼ ବି ଅଛନ୍ତି। 6 ମାସ ତ ଆମେ କ୍ୟାମ୍ପରେ ରହୁଛେ, ଆଉ 6 ମାସ ତ ଏମିତି ବୁଲୁଛେ ଏଇ ଭିତରେ। ଅଗଷ୍ଟରେ ବି ଅଣ୍ଡା ଦିଅନ୍ତି। ଆମେ ବି ଦେଖା ଦେଖି ସବୁ ଦେଖା ଦେଖି ବୁଲାବୁଲି କରୁ, କେଉଁ ବାର୍ଡ଼ସ୍ ରହିଲେ, କେଉଁ ବାର୍ଡ଼ସ୍ ଗଲେ, ୟାକୁ ବି ଦେଖୁ।
ମାନେ ମୁଁ କହିବି ନଈ ବଢ଼ିକି ଦିଅଁ କରାଣ ପରି ଆମେ ପ୍ରତ୍ୟେକ ଜାଗାରେ କମିଟି ଗଢ଼ିକି ଦେଇଛୁ, ଯାହା ଫରେଷ୍ଟ ଅଣ୍ଡରରେ ଥିଲା। ସେ କମିଟି କାହିଁକି କାମ କରୁନି ମୁଁ କହିପାରିବିନି। ଅନେକ ଥର ମୁଁ କହିଲିଣି, ଏଇ ଅଫିସରେ ବସିକି ତାକୁ ବନ୍ଦ କରିହେବ। ସୋରଣରୁ 106 ଶିକାରୀ, 106 ଶିକାରୀ ବେପାରୀ ହେଇକି 106 ସମସ୍ତେ ବନ୍ଦ କରିଛନ୍ତି। ମୁସଲିମ ବସ୍ତିର ସୋରଣ ବି ବନ୍ଦ କରିଛି, ଏନ୍ଟିଆର୍ ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ କାହିଁକି ବଢ଼ିଲା? ଏମାନେ ସବୁ କମିଟି ଗୁଡ଼ା ଭାଙ୍ଗି ଦେଇଛନ୍ତି ଆଜ୍ଞା।
ଏ ସମ୍ପର୍କରେ ବାଲୁଗାଁ ବନ୍ୟପ୍ରାଣୀ ଡିଏଫ୍ଓଙ୍କ ସହ ଆଲୋଚନା କରିଥିଲୁ। ସେ କହିଛନ୍ତି, ଚିଲିକାକୁ ଆସିଥିବା ସମସ୍ତ ପକ୍ଷୀ ଆମ ଅତିଥି, ତେଣୁ ତାଙ୍କର ସମସ୍ତ ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରିଛୁ। ଅସ୍ଥାୟୀ ସୁରକ୍ଷା କ୍ୟାମ୍ପକୁ ବନ୍ଦ କରି ଦିଆଯାଇଛି, କିନ୍ତୁ ଆମ ଷ୍ଟାଫ୍ ସଜାଗ ରହିଛନ୍ତି। ଆଉ ଅଧିକ କ'ଣ କରାଯାଇପାରିବ ସେ ନେଇ ପ୍ରସ୍ତୁତି ଚାଲିଛି।
ପକ୍ଷୀ ମାଇଗ୍ରେସନ୍ ଆକ୍ଚୁଆଲି ଶୀତ ଦିନେ ହିଁ ହୁଏ। ତେଣୁ ଯେଉଁ ଶୀତ ଦିନରେ ଆମର ବାର୍ଡ଼ କ୍ୟାମ୍ପ ଗୁଡ଼ା ବି ସେଥିପାଇଁ ଏଷ୍ଟାବ୍ଲିଶ କରାଯାଏ, କାଳେ ମାଇଗ୍ରେଟୋରୀ ବାର୍ଡ଼ମାନଙ୍କୁ ଟିକେ ୱାଚ୍ କରିବା ପାଇଁ ଆଉ ତାଙ୍କର ସୁରକ୍ଷା ଦୃଷ୍ଟିରେ ରଖି ଆମେ ବାର୍ଡ଼ କ୍ୟାମ୍ପ ସବୁ ଅକ୍ଟୋବର ମାସରୁ ଆରମ୍ଭ କରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଆମେ ବାର୍ଡ଼ କ୍ୟାମ୍ପ ଚଲେଇଥାଉ। ଆଉ ମାଇଗ୍ରେଟୋରୀ ବାର୍ଡ଼ ଏଇ ସମୟରେ ହିଁ ଆସିଥାନ୍ତି। ଆଉ କିଛି ରେସିଡେନ୍ସିଆଲ ବାର୍ଡ଼ ଯେଉଁମାନେ ଅଲରେଡ଼ି ଏଠି ଅଛନ୍ତି, ସେମାନେ ମଧ୍ୟ ଏଠି ରହିଥାନ୍ତି। ଆଉ ମାଇଗ୍ରେଟୋରୀ ବାର୍ଡ଼ ମାନେ ଫେରିଗଲା ପରେ ମଧ୍ୟ କିଛି ଚଢ଼େଇ ଏଠି ସବୁବେଳେ ରହିଯାଉଛନ୍ତି, କାରଣ ଏଇଠି ମାନେ କଞ୍ଜେନିଆଲ ଯେହେତୁ ରହୁଛି ଆଟମୋସ୍ଫିୟର, ସେ ଜାଗାରେ ରହିବା ପାଇଁ ସେମାନେ ମଧ୍ୟ କିଛି ଚଢ଼େଇ ଏଠି ରହିଯାଉଛନ୍ତି।
ଶୀତ ପରେ ମଧ୍ୟ ଚିଲିକାର ମୋହ ଛାଡ଼ି ଯାଇପାରୁନାହାନ୍ତି ଦେଶୀ ବିଦେଶୀ ପକ୍ଷୀ। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଅଧିକ ସଜାଗ ରହିବା ନିହାତି ଜରୁରୀ। ଚିଲିକାରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।